ମୋ ନାଁ ଦୀପ୍ତିମୟୀ ଦାସ।
କାଳୀପୂଜା ବୁଲୁଛନ୍ତି, କାଳୀପୂଜାର ମାହୋଲ କେମିତି ଅଛି?
କାଳୀପୂଜାର ମାହୋଲ ତ ବହୁତ ସରଗରମ ଅଛି, ବହୁତ ବଢ଼ିଆ ବି ଅଛି, ବହୁତ ଧୁମଧାମ ବି ଚାଲିଛି। ଆଉ କ'ଣ କହିବି?
କ'ଣ ଏକ୍ସଟ୍ରା ଆଇଟମ୍ କ'ଣ ପଡ଼ୁଛି? ଲୋକମାନେ ଏତେ ଗହଳି ହେବାର ତାର କାରଣ କ'ଣ ରହିଛି?
ଏକ୍ସଟ୍ରା ଆଇଟମ୍ ତ ବହୁତ କିଛି ପଡ଼ିଛି। ଆମେ ପିଲାବେଳୁ ଆସୁଥିଲୁ ବୁଲିବା ପାଇଁ କାଳୀପୂଜା, ଗୋଟେ ଦୁଇ ପ୍ରକାର ଖାଇବା ଖାଇଦେଇକି ପଳାଉଥିଲୁ। ଏବେ ତ ଖାଇବା 100ରୁ ଉର୍ଦ୍ଧ୍ୱ। ଆସୁଥିଲୁ ଦୋଳି ଖେଳିବା ପାଇଁ, ଗୋଟିଏ ଦୋଳିରେ ଆମକୁ ବସାଇ ଦେଉଥିଲେ, ଆମେ ଝୁଲୁଥିଲୁ, ପଳାଉଥିଲୁ ଘରକୁ। ଏବେ ତ 10ଠୁ ଅଧିକା ପ୍ରକାରର ଦୋଳି ପଡ଼ିଛି।
କ'ଣ ଭାବୁଛନ୍ତି, ଏଇ ଯେଉଁ କାଳୀପୂଜା, ଐତିହାସିକ କାଳୀପୂଜା, ଏଠାରେ ଯେଉଁ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେଉଁ ଚୋରି ଚାମୁଣ୍ଡି ହେଉଛି, ଆମର ଚେନ୍ ସେଟା ଯେଉଁ ଛିନତାଇ ହେଉଛି, ତାକୁ ନେଇ କ'ଣ ମତ ରଖିବେ?
ଆଜ୍ଞା ଦେଖନ୍ତୁ, ଭିଡ଼ ଭିତରେ ତ ଚୋରି ହେବାଟା ସୁନିଶ୍ଚିତ, ସେଇଟା ହେବ। କିନ୍ତୁ ଯାହା ବି ହେଲେ ଚୋରମାନଙ୍କୁ ଆମେ ତ ଆଉ ମାଫ କରିବାନି ନା। ଆମେ ତ ଆଉ ସବୁ ଜିନିଷପତ୍ର ଆଉ ଚୋରକୁ ଦେଇଦେବା ପାଇଁ ଆମେ ଏଠିକି ଆସିନୁ ନା। ଆମେ ଆସିଛୁ ମେଳା ବୁଲିବା ପାଇଁ, ମେଳା ଏନ୍ଜୟ କରିବା ପାଇଁ। ଚୋର ଚୋର ବାଟରେ, ଆମେ ଆମ ବାଟରେ। ଚୋର ଯେତେ ଚୋରି କରିବାକୁ ଆସିଲେ ବି ଆମେ ଆମ ଜିନିଷ ଆମେ ସଜାଗ ହେଇକି ରହିବା, ଆମ ଜିନିଷପତ୍ର ଆମ ନିଜ ଆୟତ୍ତରେ ରଖିବା। ଆମକୁ ସବୁବେଳେ ଆମେ ନିଜକୁ ନିଜ ଚେକ୍ କରିବା ଦରକାର କି ଆମ ଜିନିଷପତ୍ର ଆମ ପାଖରେ ଅଛି କି ନାହିଁ। ଯଦି ସେଇ ଜିନିଷ ଆମେ ନ କରିବା, ଆମେ ତ ଚୋରକୁ ଡରିକି ସବୁବେଳେ ଆଉ ଘର ଭିତରେ ପଶିକି ରହିପାରିବାନି ନା। ଯାହା ବି ହେଲେ ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ଆମେ ବି ଦୋଳିରେ ଝୁଲିବା ପାଇଁ ଆସିବୁ, ଆମେ ବି ଖାଦ୍ୟ ଖାଇବା ପାଇଁ ଆସିବୁ, ଆମେ ବି ଲୋକଙ୍କ ଭିଡ଼ରେ ଲୋକଙ୍କୁ ଦେଖିବା ପାଇଁ ଆସିବୁ, ମେଳା ବୁଲିବା ପାଇଁ ଆସିବୁ, ସବୁ କିଛି କରିବୁ। ଚୋର ବାଟରେ ଚୋର, ଆମ ବାଟରେ ଆମେ।
ଭାବୁଛନ୍ତି ପୋଲିସ ପ୍ରଶାସନର କିଛି କମି ରହୁଛି ବୋଲି?
ନାଇଁ, ସେମିତି କିଛି କମି ତ ଲାଗୁନି। ଭଗବାନଙ୍କୁ ଯେତେବେଳେ ଆମେ ଦେଖିବା ପାଇଁ ଆସୁଛୁ ମାଆଙ୍କୁ, ଆମେ ତ ମନରେ ସେମିତି କିଛି ଭାବନା ନେଇକି ଆସୁନୁ କାହାର ଚୋରି ହେଇଯାଉ କି କାହାର କ୍ଷତି ହେଇଯାଉ, କିଏ ହଜିଯାଉ, ସେମିତି ତ ଆମେ କିଛି ଭାବିକି ଆସୁନୁ। ତଥାପି ପ୍ରଶାସନ ସଜାଗ ଅଛି, ଚୋରି ନ ହଉ, କେବେ କାହାର କ୍ଷତି ନ ହଉ, କେହି ହଜି ନ ଯାଆନ୍ତୁ, ସବୁଥିରେ ସତର୍କ ଅଛନ୍ତି, ସତର୍କ ରହିଥିବେ ମଧ୍ୟ। ଆମେ ବି ବହୁତ ସଜାଗ ଅଛୁ, ସତର୍କ ବି ଅଛୁ।
ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ?
ଜନସାଧାରଣଙ୍କୁ ତ ଆମେ ଏତିକି କହିବା ପାଇଁ ଚାହିଁବୁ, ବହୁତ ପ୍ରକାରର ଯେଉଁ ସିଚୁଏସନ୍ ଦେଇକି ଯେଉଁ ମଣିଷ ଗତି କରିଛି, ଯେମିତିକି ଆମର ବାତ୍ୟା ରିସେଣ୍ଟ ଗଲା, ଆମେ ତ ଭାବିନଥିଲୁ କେବେ ବି ଏତେ ଧୁମଧାମରେ ପୂଜା କେବେ ଆଡ଼ମ୍ବରର ସହିତ ପାଳନ ହେବ ବୋଲି। ତଥାପି ସବୁ ଯେତେ ବି ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବହୁତ ଭଲସେ ଆସୁଛନ୍ତି, ଭଲସେ ଦର୍ଶନ କରିକି ଯାଉଛନ୍ତି। ଆହୁରି ବି ଅନୁରୋଧ କରାହେଉଛି ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ କି ସେମାନେ ଆହୁରି ବହୁତ ମାତ୍ରାରେ ଆସନ୍ତୁ, ବହୁତ ମାତ୍ରାରେ ଦେଖିକି ମେଳା ଏନ୍ଜୟ କରିକି ଯାଆନ୍ତୁ।